ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆଉ ହେଲା ଆମେ ସବୁ ରେଡ଼ି ହେଉଛୁ ଭୋଜିକୁ ଯିବା ପାଇଁ। ହେଲା ମୋ ମାମୁଁଙ୍କ ପୁଅର ବ୍ରତ ଭୋଜି ଖାଇବା ପାଇଁ ଯାଉଛୁ ତାରାତାରିଣୀ ଛକ। ସାୟନ ବହୁତ ବହୁତ ଦୂର ନାହିଁ ଯେ 1 ଓ କ୍ଲକ୍ ହେଲାଣି, କାହିଁକିନା ସାୟନ ସ୍କୁଲରୁ ଆସିଲା। ସ୍କୁଲରୁ ଆସିଲା ପରେ ତାର ସବୁ କାମ ସାରିକି ଯାଉଛୁ। ତ ଆଗେ ବାବା ବି ଯାଇଥାନ୍ତେ, କିନ୍ତୁ ଆହୁରି ଗୋଟେ ଭୋଜି ଅଛି, ତ ବାବା ଏଇଠିର ଭୋଜି ଆଟେଣ୍ଡ କରିବେ ଆଉ ଆମେ ସେଇଠିର ଭୋଜିକୁ ଆଟେଣ୍ଡ କରୁ। ମୋ ଚୁଟି ପୁରା ଓଦା ହେଇକି ଅଛି, ଯେଉଁ ଗରମ ହେଲାଣି। ମା ବସିକି ଖାଉଛନ୍ତି। ମା ପାଇଁ ରୋଷେଇ ଭାତ ରୋଷେଇବାସ ସବୁ ହେଇଯାଇଛି। ଥଣ୍ଡା ହେଲା କି ମା ଭାତ? ଥଣ୍ଡା କରୁଛନ୍ତି ମା ବସିକି ଭାତ। ଚାଲ, ରେଡ଼ି, ଚାଲ। ହଁ, ପଳେଇ ଆସୁ, ଚଞ୍ଚଳ ପଳେଇ ଆସୁ। କୋଉଠି ଅଛି ଫୋନ୍? ପୁରା ଉପରେ। ତିଥି ହିସାବରେ ନା ଆଜି ସ୍ୱରୂପର ବ୍ରତ ହେଇଥିଲା, ଆଉ ସେଇଟା ଖାଇଥିଲୁ ଭୋଜି, ଏଇଟା ବି ଖାଇବୁ ଭୋଜି। ଆଉ ସେଇଠି ଭୋଜି ଖାଇଲା ବେଳେ ଆମେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ନାହିଁ, କେତେ ହେଇଥିଲା?
3ଟା 4ଟା।
ସବୁ ପଇତା ସବୁ ସରିଲା ପରେ ଆମେ ଖାଇଥିଲୁ। ଆଉ ଏଇଟା ହେଲେ ଭାବିଥିଲୁ ଭୋଜି ବୋଲି, ଆଉ ସ୍ୱରୂପର ବର୍ଷ ପୁରାଣୀ ଭୋଜି। ଯା ମାନେ ଦିଦି ତ କହୁଥିଲା ଆସ, ସମସ୍ତେ ଭାବିଥିଲୁ ହେଲେ ଯିବୁ। ତାପରେ ଆମେ ଏବେ ତ ଯାଇକି ଆସିଲୁ କୁମ୍ଭମେଳାରୁ, ଆଉ ସାଇନ ସ୍କୁଲ ଏତେ ଛୁଟି ହେବ ତ ଏଭଳିଆ ଏକ୍ଜାମ୍ ବି ପାଖାପାଖି ଆସିଲାଣି, ପୁଣି ସ୍ୱରୂପର ବି ଏକ୍ଜାମ୍, ତ କାହିଁକି ସେ ପିଲା ଡିଷ୍ଟର୍ବ ହେବ, ଆଉ ୟାଙ୍କର ବି କାମ, ଏମିତି ହେଇକି ଇଚ୍ଛା ଥିଲା ବଟ୍ ଆଉ ଯାଇପାରିଲୁନୁ। ଆଉ ପୋଷ୍ଟର ଲାଗି ସାଙ୍ଗମାନେ ଦେଖାଉଛି ମୁଁ ଆପଣମାନଙ୍କୁ କୋଉଠୁ ସେ।
ଆଉ ଦିଟା ପୋଷ୍ଟର ପଳେଇଲାଣି।
ଆଉ ଦିଟା ପୋଷ୍ଟର ପଳେଇଲାଣି। ହିରୋ ହଁ।
ଶିବ ଫଟୋ ଲଗେଇନାହାନ୍ତି।
କେଜାଣି, ଶିବ ଫଟୋ ଲାଗିନି।
କରାଗଲା ବୁଝିଲା ସେଇଠି ପୁରା।
ହଁ।
ଓସାର କରିଦେଇଛନ୍ତି ଗୋଟେ ନାଇଁ?
ହଁ, ଅଛି।
ଗାଡ଼ି କୋଉଟା ହେଇଥିବ?
ଏଇଠି ବଡ଼ ଭାଇ।
ଗାଡ଼ି।
ବଡ଼ ଭାଇ ଆସିଲେ।
ଲଗେଇ ଦେଇକି, ଲଗେଇ ଦେଇକି, ଲଗେଇ ଦେଇକି, ଲଗେଇ ଦେଇକି, ଲଗେଇ ଦେଇକି।
ଚାଲ, କୁଆଡ଼େ ଯାଉଛନ୍ତି? ଏଇଠିରେ ସଞ୍ଜୀବ ମାମୁରେ ଏ।
ସେମିତି କରିବା ଠିକ ହବ।
ହଁ। ବ୍ରତ ସରିଗଲାଣି କି ହେଲେ ଓ ମାମୁଁ ତ ପୋଷ୍ଟର ଦେଖି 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 ଆସିଛୁ।
ସୁଟିଂ କିଏ କରିବ ଆମର?
ଓମ୍, ତୁ ବସି ପଡ଼ିଲୁ, ମୋର ସୁଟିଂଟା କିଏ କରିବ? ଆଁ? ମୁଁ କେମିତି କରିବି? ଜିଜୁର ମୋର ମିଶିକିରି କିଏ କରିବ?
ଆଜି ତମେ ସୁଟିଂ ନାହିଁ, ଆଜି ମୋର ସୁଟିଂ।
ତମେ ମୋର ଆଜି କର ହେଲା।
ହଉ, ଠିକ ଅଛି। ଆଉ ଏଇଟା କିଏ ରେ, ଚିହ୍ନିନୁ? ଆଉ କେତେବେଳେ ଆସୁ? ସରିଲା ତ ସବୁ, ଆସିଲୁ। ଏଇଟା ଚିହ୍ନି ପାରୁନ ତମେ? ବୁଢୀ ହେଇଗଲ, ଗଲ, ବୁଢୀ ହେଇଗଲ। ଆଙ୍କର ଲଣ୍ଡା ଅଛି କି? ଲଣ୍ଡା ଅଛି, ଆମର ଲଣ୍ଡା ନାହିଁ ତ।
ଆମ ଲଣ୍ଡା ନାହିଁ।
ଏଇ ସାୟନ ସବୁ ଝିକି ଦେଲାନି କି ଗାଡ଼ିରେ ରିଲ୍ସ କଲା ବେଳେ?
ଏ ତମେ ଖାଇବ ପରା, ତମେ ଖାଇବ ପରା, ଖାଇବ କ। ଏ ପଞ୍ଚୁଗ୍ରାସ ହଉଥିଲା, ମୁଁ ଦେଖିଥିଲି। ତମେ ଖାଇବ।
ମୁଁ ଖାଇବିନି, 5 ହେଇଗଲାଣି ଆଉ।
ତମକୁ କିଏ କହୁଛି? ତମେ ବାହା ହେଇ ସାରିଲଣି, ବ୍ରତ ଯିବ, ବ୍ରତ ହେଇନଥିଲି।
ଜଗତି ଛନ୍ଦ ବ୍ରହ୍ମା
ଦେଖିଲେ ତ ଆଉ ଭୋଜି ମାନେ ଆମେ ଆକ୍ଚୁଆଲି ଲେଟ୍ ହେଲାଣି ଆସିଲା ବେଳୁ, 2ଟା ପାଖାପାଖି ହେଇଗଲାଣି, 1 1:30ଟା ହେଲାଣି ଆମେ ବାହାରିଲା ବେଳୁ, 2ଟା 2:30 ଏମିତି ହେଇଗଲାଣି। ତ ଖାଇ ପକେଇଲୁ, ଖାଇକି ଆମେ ଭୋଜି ଏନ୍ଜୟ କରୁଛୁ, ମାନେ ବ୍ରତ ଏନ୍ଜୟ କରୁଛୁ। ଏବେ ବ୍ରତ ତ ପ୍ରାୟ 50% ସରିଲାଣି। ଆଉ ଏଠି ହେଲା ମୁଁ ବନ୍ଦାଣ ପକାଉଛି, ଆଉ ମୋ ମମି ବି ଆସିଛନ୍ତି। ତ ମମି ବି କାଲି ହିଁ ଆସିଛନ୍ତି ଭୋଜି ପାଇଁ ହିଁ, ଗୋଟେ ନାହିଁ ବହୁତ ସାରା ଭୋଜି ଅଛି। ତ ହଁ, ମାନେ ଗୋଟେ ଅଲଗା ଟାଇପ୍ର ଖୁସି ନା, ସମସ୍ତେ ଭୋଜିରେ ମାମୁଁ ମାଇଁ ସମସ୍ତେ ତ ଆସିଛନ୍ତି, ଦେଖିଲେ। ଆଉ କ'ଣ, ମୁଁ ବି ଅଳ୍ପ ସମୟ ରହିକି ଆଉ ପଳେଇଯିବି। ପଳେଇଯିବି ମାନେ କ'ଣ, ଭାବୁଛି କି ମାନେ ମୁଁ ଯିବା ପାଇଁ ତ ବାହାରିଥିଲି, ମାମୁଁ କହିଲେ କି ନାଇଁ, ଦାଣ୍ଡ ବୁଲା ସରିଲେ ଯିବୁ। କିନ୍ତୁ ଦାଣ୍ଡ ବୁଲା ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ରହିପାରିନଥିଲି। ବନ୍ଦାଣ ପକାଇ ସାରିଲା ପରେ ଟିକେ ହେଇକି ସମସ୍ତେ ମାମୁଁ ମାଇଁ ସହିତ ଏମିତି ଟିକେ ଗପସପ ହେଲୁ, ଆଉ ଟିକେ ଫଟୋ ଉଠା ଉଠି ହେଲୁ। ନଣନ୍ଦ, ଭାଉଜ, ଭଉଣୀ ଏମିତି ତିନି ଜଣ ଟିକେ ଫଟୋ ସୁଟ୍ ହେଲା। ଫଟୋ ସୁଟ୍ ହେଇକି ଆମେ ଆମର ପଳେଇ ଆସିଲୁ। ସେ ବ୍ରତ ଚାଲିଥିଲା ଆହୁରି, ଆମେ ଆଉ ତ ମାମୁଁକୁ କହିନୁ, ପଳେଇ ଆସିଲୁ, କାହିଁକିନା ମାମୁଁ ମନା କରିଥିଲେ। ଏମିତି ତ ମାମୁଁ ମୋତେ କହିଥିଲେ କି ତୁ 2 ଦିନ ଆଗରୁ ଆସିବୁ ଆଉ 2 ଦିନ ପରେ ଯିବୁ। ଆଉ ମୁଁ କହିଲି ମୋ ଘର ଛାଡ଼ିକି ମୁଁ କୁଆଡ଼େ ଯିବି? ସେଇଭଳିଆ ଆମେ ଯାଉଛୁ ଫଟୋ ଉଠାଇବା ପାଇଁ।
ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା ସାଙ୍ଗମାନେ, ମାନେ ଆମେ ନଣନ୍ଦ, ଭାଉଜ, ଭଉଣୀ ତିନି ଜଣ ଗୋଟେ ଚ୍ୟାଲେଞ୍ଜ ବସିଲୁ। ମୋ ମାଇଁ ସେଇଠି ଖାଇବା ପାଇଁ ବସିଛନ୍ତି ଆଉ ମୋ ମାମୁଁ ସେଇଠି ଅଛନ୍ତି। ତ ଆମେ ରୋଜିକୁ ମୁଁ ପଚାରିଲି କି ତୁ କହ, ମାମୁଁ କେଉଁଠି ଯିବେ, ମାଇଁ ପାଖକୁ ଯିବେ ନା ବ୍ରତକୁ ପଳେଇବେ? ତ ମୋ ଭାଉଜ ମାନେ ତା ନାଁ ଲିପ୍ସା, ସିଏ କହିଲା ନାଇଁ, ବାବା ମମି, ବାବା ମମିଙ୍କ ପାଖକୁ ଯିବେ। ଇଏ କହିଲା ନାଇଁ, ସିଆଡ଼େ ପଳେଇବେ। ତାଙ୍କ ଜୋଇଁ ପୁଅ ବି କହିଲେ ନାଇଁ, ମାମୁଁ ସିଆଡ଼େ ପଳେଇବେ। କିନ୍ତୁ ଆମେ ନଣନ୍ଦ ଭାଉଜ ଦୁଇଟା ଜିତିଲୁ। ମାମୁଁ ଆହୁରି ଖାଇବା ପାଇଁ ନେଇକି ମାଇଁକୁ ଦେଇକି ବାଡ଼ାବୁଡ଼ି କଲେ। ତ ମୁଁ ତାକୁ କହୁଛି, ଦେଖ, ତୋର ମୋର ବେଷ୍ଟ, ଆମେ ଦୁଇ ଜଣ ୱିନ୍ କଲେ। ଏମାନେ ଜୋଇଁଶାଳୀ କିଛି ଜାଣିନାହାନ୍ତି। ରୋଜି କହୁଛି ନାଇଁ, ମୁଁ ଆକ୍ଚୁଆଲି ଟପିକ୍ କ'ଣ ବୁଝିନଥିଲି, କ'ଣ କହୁଛନ୍ତି କିଛି ବୁଝିନଥିଲି। ମୁଁ କହିଲି କିଛି ନାହିଁ, ଖାଲି ଏଇଠି ପଚରା ହେଲା କେମିତି ତ ମାନେ କି ମାମୁଁଙ୍କ ପାଖକୁ ଯିବେ କି ନ ଯିବେ। ତ ଏମିତି ହସ ମଜା ହଉଥିଲୁ, ବହୁତ ସାରା ମଜା ମସ୍ତି ଟିକେ କଲୁ ଆମେ ତିନି ଚାରି ଜଣ। ଆହୁରି ଆହୁରି ତ ଆମ ଗ୍ୟାଙ୍ଗଟା ଆସିନାହାନ୍ତି, ଆସିଥିଲେ ତ ଆହୁରି ମଜା ଲାଗିଥାନ୍ତା। ମାନେ ମୋର ଆଉ ସବୁ ଭଉଣୀ ଭାଇ ଏମିତି ତ ଏତିକି ହିଁ ଅଛି ଆମର। ଆଉ ଆମର ଗୋଲ ଯୋଉଠି ଥିବୁ ଟିକେ ଗୋଲ ଟେବୁଲ ବୈଠକଟା ଏମିତି ବସିବ। ମାମୁଁ, ମୁଁ, ସମସ୍ତେ ଆମେ ଟିକେ ବସିକି ଗପୁଛୁ। ଆମେ ତ ସମସ୍ତେ ଖାଇସାରିଲୁଣୁ। ବ୍ରତ ସରିଲା ପରେ ମାଇଁ ଆଉ ମୋ ମମି ଖାଉଛନ୍ତି। ଏମାନେ ନଣନ୍ଦ ଭାଉଜ ଯେତେବେଳେ ଖାଇବେ ମିଶିକି ଖାଇବେ। ତ ଏବେ ଆମେ ବାହାରିଲୁ ଯିବା ପାଇଁ। ଟିକେ ଟିକେ ସନ୍ଧ୍ୟା ହେଲାଣି ଆଉ ମୋତେ ତ ଟିକେ ସନ୍ଧ୍ୟା ଏମିତି ହେଲେ ଥଣ୍ଡା ହେଇଯାଉଛି କହିକି ମୁଁ କହିଲି ନାଇଁ, ମୁଁ ପଳେଇବି, ଆଉ ରହିପାରିବିନି। ତ ମମି କହୁଛନ୍ତି ଆଉ କେବେ ଆସିବୁ, ଗାଁରେ ଟିକେ ବୁଲିକି ଯା। ମମି ବି ପଳେଇବେ, ଭୋଜି ଆଉ ଗୋଟେ ଦୁଇଟା ଭୋଜି ଅଛି, ଭୋଜି ଆଟେଣ୍ଡ କରିଦେଇକି ପଳେଇବେ। ଇଏ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ଆଉ ଏବେ ତ 2 ଦିନ ହେଲା ଟିକେ ଥଣ୍ଡା ବି ପଡ଼ୁଛି। ଆଉ ଗୋଟେ ଖୁସି ଲାଗିଲା କି ଆମ ସ୍ୱରୂପର ମାନେ ଠିକ୍ ବର୍ଷେ ତଳେ ଆମେ ଯାଇଥିଲୁ ବାଙ୍ଗଲୋର ସ୍ୱରୂପର ବ୍ରତ ପାଇଁ, ଆଉ ଏବେ ହେଲେ ଗୋଟେ ବ୍ରତ ହେଇଗଲା ଆଉ ଏମିତି। ଆଉ ତ ମୋ ସାନ ମାମୁଁ ବି ଆସିଛନ୍ତି, ସିଏ ଯାଉଛନ୍ତି। ଆଉ ଏ ଗାଈଟା ଦେଖନ୍ତୁ, ଆଖିଟା ପୁରା ଚକ୍ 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 ମାରୁଛି। ମୋତେ ଗାଈମାନଙ୍କର ଆଖି ଏମିତି ଦେଖିଲେ ନା ରାତିରେ ଭାରି ଡର ଲାଗେ। ତ ଏଇଠି ଏଇଟା ହେଉଛି ତାରାତାରିଣୀ ଛକ। ଯେଉଁମାନେ ବ୍ରହ୍ମପୁରର ମା ତାରାତାରିଣୀ ଠାକୁର ପାଖକୁ ଆସିଛନ୍ତି ତ ଜାଣିଥିବେ ନିଶ୍ଚିତ। ଘରକୁ ଆସୁ ଆସୁ ଗୋଟେ ସରପ୍ରାଇଜ ମିଳିଛି, ଆପଣମାନେ ଦେଖନ୍ତୁ। ଆଉ ତମକୁ ବାବା କହୁଥିଲେ ସରପ୍ରାଇଜ ଅଛି।
ପଳେଇ ଆଇଲି ବୋଲୁଛି ଇଆଡ଼େ କାଲକାଟା।
ସାଇନ୍ ଶୋଇପଡ଼ିଲା।
ପରଦିନ କାଲକାଟା ପଳେଇବି ମୁଁ ଆପଣ ଯିବି।
କରେଣ୍ଟ ଆସିଗଲାଣି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ଆଣ୍ଟି, ଜୟ ଜଗନ୍ନାଥ। କାଲି ଆଣ୍ଟି ଆସି ଆମକୁ ସରପ୍ରାଇଜ ଦେଇ ଦେଇଛନ୍ତି। ମା ଆମର ପୂଜା କରୁଛନ୍ତି। ମାଙ୍କର ଆଜି ଏକାଦଶୀ, ନିର୍ଜଳ ଏକାଦଶୀ। ମା ଖାଲି କ'ଣ କ'ଣ ଖାଇବେ ମା? ଶାଗୁ ମୁଗ, ଶାଗୁ ମୁଗ ଖାଇ ମା ଆଉ ବାବା। ଆଉ ଆମର ଏଠି ପଳେଇ ଆସିଛି ସକାଳୁ ସକାଳୁ ବ୍ରେକଫାଷ୍ଟ। କ'ଣ ଆଣିଛନ୍ତି ବାବା ମୁଁ ଦେଖେ, ତାପରେ ମୁଁ ଦେଖୁଛି ଆଉ ଆପଣମାନଙ୍କୁ ଦେଖାଉଛି। ହଁ ମା, ମା ଲେଖା ଡାଲମା ମା କିଏ ମଞ୍ଜା ପକେଇକି ମୁଗ ଡାଲି ଡାଲମା କଲେ ଖା।
ସବୁ ଖାଉଥିଲେ।
ଏ ମା, ବଡ଼ ଏକାଦଶୀ। ମା ତ ସବୁ ମାସକୁ ଦୁଇଟା ଏକାଦଶୀ କରୁଛ ନାଇଁ କି ମା? ମାସକୁ ଦୁଇଟା କରୁଛନ୍ତି। ଆଉ କିଛି ଗାଧେଇକି ଜଷ୍ଟ ଆସିଲି, କେତେ କାମ ଅଛି। ଖାଇ
ପୂଜା କରୁଛ କିଲୋ?
ହଁ।
ମତେ ଦୋସା
ଦୋସା ହେଇଛି କ'ଣ?
ଅଳ୍ପ ତରକାରୀ।
ତରକାରୀ ଅଳ୍ପ।
ଟିକେ ନା। ସେତି ସେତି ସେତି।
କ'ଣ ଲାଗୁଛି ତା?
ବଢ଼ିଆ।
ବଢ଼ିଆ।
ଟେଷ୍ଟି। ବ୍ରହ୍ମପୁର ତ ଜଳଖିଆ ଭଲ ଆଉ।
ଆମ ରାଉରକେଲାର ମଞ୍ଚୁରିଆନ୍ ବଢ଼ିଆ ନାଇଁ କି?
ରାଉରକେଲା ମଞ୍ଚୁରିଆନ।
ହଁ, ହଉ, ଠିକ୍ ଅଛି, ହଁ।
ଆଚ୍ଛା, ରଖନ୍ତୁ। ଧରିକି ପଳେଇ ଆସିଲି। ବାବା ମନ୍ଦିର ଯାଇଥିଲେ। ମନ୍ଦିରରୁ ମାନେ ମନ୍ଦିର ଫାଷ୍ଟ ଆମ ପାଇଁ ବ୍ରେକଫାଷ୍ଟ ଧରିକି ପଳେଇ ଆସିଲେ।
ତାପରେ ବାବା ମନ୍ଦିର ଗଲେ, କାହିଁକିନା ଆଜି ଏକାଦଶୀ ଆଉ ବାବା ବି ତ କିଛି ଖାଇବେନି। ତ ମା ଶାଗୁ ମୁଗ ସବୁ ବତୁରେଇଛନ୍ତି। ଆଉ କିଛି ରୋଷେଇ ଜିନିଷ ବି ଖାଆନ୍ତିନି ଏକାଦଶୀରେ, ବଡ଼ ଏକାଦଶୀରେ ବାବା ମା ବି ଖାଆନ୍ତିନି। ମା ନର୍ମାଲ ଏକାଦଶୀରେ ଖାଆନ୍ତି। ତ ଆମ ପାଇଁ ଆସିଯାଇଛି ଦୋସା ଆଉ ଇଡ଼ଲି, ପୁରୀ ଉପମା ଆଣିନାହାନ୍ତି। ଆଉ ଆଣ୍ଟି, ମୁଁ ତ କହିଲି କି ନାଇଁ, ଆମ ପାଇଁ ଆଣିବେନି, କାହିଁକିନା ଆମେ କ'ଣ ଛତୁଆ ଫତୁଆ ଖାଇଦେବୁ। ଆଣ୍ଟି ଖାଇବେ କହିକି ଖାସ୍ କରି ଆଣିଲେ। ତ ଆଉ ଗୋଟେ ଏକ୍ସଟ୍ରା ନେଇ ଆସିଲେ। ବାବା କହିଲେ ନେଇ ଆସିଲି ଆଉ ଖାଇଦିଅ। ତ ଆମେ ଦୁଇ ଜଣ ମିଶିକି ଗୋଟେ ଦୋସା ଆଉ ଇଡ଼ଲି ଚଣା ତରକାରୀ ଟିକେ ଖାଇବୁ, କାହିଁକିନା ଖାଇବାର କୌଣସି ପ୍ରକାର ମୁଡ୍ ନାହିଁ। ଭୋଜି କାଲି ଖାଇଛୁ ତ ବାକି ସେଇଥିପାଇଁ ପୁରୀ ଉପମା ତ ନାହିଁ ହିଁ କହିଲୁ। ଆଉ ବାକି ଦେଖନ୍ତୁ, ଆମେ ତିନି ଜଣ ସବୁ ଫଟୋ ଉଠେଇଛୁ, ଫଟୋ ଗୁଡ଼ା କେମିତି ଲାଗୁଛି। ଆଉ ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye.